ଆଜି ବିଜୁ ଜୟନ୍ତୀ, ବିଜୁ ଏକ୍ସପ୍ରେସ ୱେର ହେବ ଲୋକାର୍ପଣ। ବରଗଡ଼, କଳାହାଣ୍ଡି, ନୂଆପଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ବିଜୁ ଏକ୍ସପ୍ରେସ ୱେରେ ବସ୍ ଯୋଗେ ରୋଡ ଶୋ କରିବେ ସିଏମ୍। ଯୋଗାଯୋଗରେ ବିଜୁ ଏକ୍ସପ୍ରେସ we ଯୁଗାନ୍ତକାରୀ ପଦକ୍ଷେପ। ଆଜି ଲୋକାର୍ପିତ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ବିଜୁ ବାବୁଙ୍କ ଡାକୋଟା ବିମାନ। ଭୁବନେଶ୍ୱର ବିମାନ ବନ୍ଦରରେ ବିଜୁଙ୍କ ଡାକୋଟାର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ନୂଆ ରୂପ ପାଇଛି ଦ୍ୱିତୀୟ ବିଶ୍ୱଯୁଦ୍ଧ କାଳର ଐତିହାସିକ ବିମାନ। ଆଜିଠାରୁ ଭୁବନେଶ୍ୱରରୁ ରଙ୍ଗେଇଲୁଣ୍ଡା ଆରମ୍ଭ ହେବ ବିମାନ ସେବା। ମୁଖ୍ୟମନ୍ତ୍ରୀ କରିବେ ଉଦ୍ଘାଟନ। ଗଞ୍ଜାମକୁ ପ୍ରଥମ କରି ବିମାନ ସେବାରେ ଯୋଡ଼ି ହେବ ନୂଆ ଫର୍ଦ୍ଦ। ପ୍ରଥମ ପର୍ଯ୍ୟାୟରେ ସପ୍ତାହକୁ ଦୁଇଥର 9 ସିଟ୍ ବିଶିଷ୍ଟ ବିମାନ ଉଡ଼ିବା ଯୋଜନା। ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ମାମଲା ନେଇପାରେ ନୂଆ ମୋଡ଼। ପ୍ରୀତିମାନ ଓ ମାନସଙ୍କ ଲାଇ ଡିଟେକ୍ସନ ଟେଷ୍ଟରୁ ପୋଲିସକୁ ମିଳିଲା ତଥ୍ୟ। ସମାବର୍ତ୍ତନ ଉତ୍ସବ ରାତିରେ ଢାବାରେ ଖିଆପିଆ କରିଥିଲେ ଚିନ୍ମୟୀ ପ୍ରୀତିମାନ। ପରେ ପାୱାର ଚ୍ୟାନେଲରେ ଘଟିଲା କଣ ସତ ଖୋଜୁଛି ପୋଲିସ। ଏବଂ ଘାତକ ହୋଇପାରେ ଅଯଥା ଆଣ୍ଟିବାୟୋଟିକ୍ ସେବନ, ସତର୍କ କଲା ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। କହିଲା ଜ୍ୱର, କାଶ, ଛିଙ୍କ ହେଲେ ମନ ଇଚ୍ଛା ଖାଆନ୍ତୁ ନାହିଁ ଔଷଧ। ଇନଫେକ୍ସନର କାରଣ ଜାଣି ଔଷଧ ପ୍ରେସକ୍ରାଇବ୍ କରିବାକୁ ଡାକ୍ତରଙ୍କୁ ପରାମର୍ଶ।